ସାଧାରଣ ବଣ୍ଟନ ବ୍ୟବସ୍ଥା ପିଡିଏସ୍ରେ ହେବାକୁ ଯାଉଛି ବଡ଼ ସଂସ୍କାର। ଦେଶର ଖାଦ୍ୟ ସୁରକ୍ଷା ନେଟୱାର୍କର କରାଯିବ ଆଧୁନିକୀକରଣ। କ୍ୟାବିନେଟ୍ରେ ସାର୍ଥକ ପିଡିଏସ୍ ଯୋଜନା ଉପରେ ମୋହର ମାରିଲେ କେନ୍ଦ୍ର ସରକାର। ପିଡିଏସ୍ ପାଇଁ 25,000 କୋଟି ଅନୁମୋଦନ। ଆସନ୍ତା ଶନିବାରଠୁ କର୍ଣ୍ଣାଟକରେ ଚାଲିପାରେ ଶିବକୁମାର ସରକାର। ସିଏମ୍ ପଦରୁ ହଟି ସିଦ୍ଧରାମୟା ଯାଇପାରନ୍ତି ରାଜ୍ୟସଭା। ଦିଲ୍ଲୀରେ ଜୋରସୋର ଅଙ୍କକଷା ପରେ ହାଇକମାଣ୍ଡଙ୍କ ନିଷ୍ପତ୍ତି ଅପେକ୍ଷାରେ କଂଗ୍ରେସ। ବେଙ୍ଗାଲୁରୁରେ ଦଳୀୟ ପ୍ରସ୍ତୁତି ଜୋରଦାର। ଅନୁପ୍ରବେଶକାରୀଙ୍କୁ ଆଉ ତ୍ରାହି ନାହିଁ। ପଶ୍ଚିମବଙ୍ଗ ସରକାରଙ୍କର ଚେତାବନୀ ପରେ ବର୍ଡରରେ ସ୍ୱଦେଶ ଫେରିବାକୁ ବାଂଲାଦେଶୀଙ୍କର ଭିଡ଼। ଏଣେ ଓଡ଼ିଶାରେ କେବେ? ଆଇନ ମନ୍ତ୍ରୀ କହିଲେ, ଲାଗିଛନ୍ତି ମୋହନ ସରକାର, କେହି ବି ପାଇବେ ନାହିଁ ନିସ୍ତାର। ପୋଲିସ ଚାକିରି ଆଶାୟୀଙ୍କ ମନରେ ଜାଗିଲା ନୂଆ ଆଶା। ଖୋଲିଲା ନିଯୁକ୍ତି ପେଡ଼ି। 7664 ପଦ ପୂରଣ ପାଇଁ ପ୍ରକ୍ରିୟା। ଆଉ ଓପିଆରବି ନୁହେଁ, ଏଥର OUSSSC କରିବ ପରୀକ୍ଷା। ଆଶାୟୀଙ୍କର ନିବେଦନ, ପୂର୍ବଭଳି ଥାର୍ଡ ପାର୍ଟିକୁ ଦିଆ ନଯାଉ ଏକ୍ଜାମ ଦାୟିତ୍ୱ। ଶିଳ୍ପ ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ। ପାରାଦୀପରେ ଜେଏସ୍ଡବ୍ଲ୍ୟୁ ମେଗା ଷ୍ଟିଲ୍ ପ୍ଲାଣ୍ଟର ଶିଳାନ୍ୟାସ କଲେ ସିଏମ୍ ମୋହନ। 1,25,000 କୋଟିର ପୁଞ୍ଜିନିବେଶ। 2028ରୁ ହେବ ଉତ୍ପାଦନ। ମୁଖ୍ୟମନ୍ତ୍ରୀ କହିଲେ, ଦେଶର ଷ୍ଟିଲ୍ ରାଜଧାନୀ ପାଲଟିବ ଓଡ଼ିଶା। ଫ୍ଲାଟ୍ କିଣିବା ବେଳେ ଆଉ ଗ୍ରାହକଙ୍କୁ ଚୂନ ଲଗାଇ ପାରିବେନି ବିଲ୍ଡର। ପ୍ରତି 3 ମାସରେ ପ୍ରୋଗ୍ରେସ ରିପୋର୍ଟ ଦାଖଲ କରିବାକୁ ବାଧ୍ୟତାମୂଳକ କଲା ଓରେରା। ଖିଲାପ କଲେ ବ୍ୟାଙ୍କ ଆକାଉଣ୍ଟ ସିଜ୍ ସହିତ ହୋଇପାରେ ରେଜିଷ୍ଟ୍ରେସନ ବାତିଲ। ଏବଂ ଆଇପିଏଲ୍ ଇତିହାସରେ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କର କୀର୍ତ୍ତିମାନ। ଗୋଟିଏ ସିଜନରେ ସର୍ବାଧିକ 60 ଛକା ମାରି ରଚିଲେ ଇତିହାସ। ପାୱାର ପ୍ଲେରେ ରାଜସ୍ଥାନ ପାଇଁ ବିସ୍ଫୋରକ ବ୍ୟାଟିଂ। 2012ରେ କ୍ରିସ୍ ଗେଲ୍ଙ୍କ ନାଁରେ ଥିବା 59 ଛକାର ଭାଙ୍ଗିଲେ ରେକର୍ଡ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।